भगदड़ नहीं, भगदड़ नहीं, भगदड़ नहीं, आराम से, भगदड़ नहीं।
करने की जरूरत नहीं। शांत रहो, उतरो नीचे, बाउंड्री घेरो, बाउंड्री।
आराम से।
बाउंड्री घेरो तुरंत।
ए, चिल्लाओ नहीं, चिल्लाओ नहीं, कोई कुछ नहीं कह रहा।
सबका चेहरा दिखाओ। नौटंकी नहीं करना फालतू।
कोई रोना धोना, कोई भागना धूकना नहीं, कोई कुछ नहीं बोलेगा।
तुरंत सूरज नाम का लड़का सामने आओ।
तो दोस्तों, कुछ मजदूर लोग रात को एक जगह पर रुके हुए थे कि सवेरे हम यहाँ से चले जाएंगे और वो लोग मसीह यीशु के ऊपर विश्वास करते थे और इसी वजह से उन
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ଆଉ ଯେହେତୁ ସେହି ଗ୍ରାମରେ ଅନେକ ଲୋକମାନେ ଏମିତି ମଜଦୁର ବୋଲେ ପରିଶ୍ରମ କରିବା ଲୋକମାନେ ସେଠି ଶୋଇଥିଲେ। ଆଉ ଶୋଇବା ମାତ୍ରେ ସେ ଲୋକମାନେ ଯାଇକି ଅନେକ ପୋଲିସ ଧରିକି ମଧ୍ୟ ସେ ଗଲେ। ଏମିତି ଲୋକମାନଙ୍କୁ ତାଡ଼ନ କରୁଅଛନ୍ତି, ତମେ ଯୀଶୁଙ୍କୁ ବିଶ୍ୱାସ କରୁଛ, ଏ ପ୍ରକାର ଅନ୍ୟ ଅନେକ ଭାଷା ବିଧି କହିକି ଏ ପ୍ରକାର ଧମକ ଦେଉଛନ୍ତି, ଏ ପ୍ରକାର ଡରଉଛନ୍ତି, ଡରାଉଛନ୍ତି। କିନ୍ତୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କୁହନ୍ତି ବାକ୍ୟରେ, ଆଉ ସେ ବିଷୟ ମଧ୍ୟ ଆମେ ଦେଖିପାରିବା। ଆଉ ଯେହେତୁ ସେ ବ୍ୟକ୍ତିମାନଙ୍କୁ ପ୍ରତ୍ୟେକ ଆଉ ଯେଉଁ କ୍ରୁଶ କାଠ ପିନ୍ଧିଥିଲେ, ସେ ପ୍ରତ୍ୟେକ କ୍ରୁଶ କାଠ ଆଉ ଗୁଡ଼ାକ ଆଉ ଖୋଲି ଦେଉଛନ୍ତି, ଅନେକ ଏ ପ୍ରକାର ଡରାଉଛନ୍ତି। ଏମିତି ବିଷୟ ମଧ୍ୟ ଏହି ଜଗତରେ ଆସୁଛି। ଆଉ ବହୁତ ତାଡ଼ନ କାହିଁକି ଆସେ? କିନ୍ତୁ ସତ୍ୟ ପରମେଶ୍ୱର ସେ ଅଟନ୍ତି। ଆଉ ସେ ସତ୍ୟ ପରମେଶ୍ୱରକୁ ଏମିତି ଆଉ ବିଶ୍ୱାସ କରିବା ଲୋକମାନଙ୍କୁ ତାଡ଼ନା ଆସିଥାଏ ଯେ ଆଉ ସହିବାକୁ ମୁସ୍କିଲ ଥାଏ। ଏମିତି ତାଡ଼ନା ଆସୁଛି। ସେଥିପାଇଁ ପ୍ରିୟ ଲୋକମାନେ, ଆପଣମାନେ ବି ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତାହେଲେ ତାଡ଼ନା ଆସିବ, କିନ୍ତୁ ସେହି ସ୍ୱର୍ଗ ସୁଖ ଆଉ ସ୍ୱର୍ଗ ରାଇଜ ଆପଣମାନେ ପ୍ରବେଶ କରିପାରିବେ। ଯଦି ତାଡ଼ନା ଆପଣମାନେ ଯଦି ଭୋଗିବେ, ତାଡ଼ନ ଭୋଗିବେ, ଆପଣ ଧୈର୍ଯ୍ୟ ସହକାରେ ରହିବେ। ପ୍ରିୟ ଲୋକମାନେ, ଆଉ ସେ ପ୍ରକାର ସେହି ଆଉ ଲୋକମାନେ ଏମିତି ଆଉ ଏ ପ୍ରକାର ତାଡ଼ନ କରୁଛନ୍ତି, ଏମିତି ଏ ପ୍ରକାର ବ୍ୟବହାର କରୁଅଛନ୍ତି। ଆଉ ଯେହେତୁ ଏତେ ମଜଦୁରୀ, ଏତେ ଅନେକ ଲୋକମାନେ ଥିଲେ, ଆଉ ଏ ପ୍ରକାରେ ଆଉ ସେଇ ବ୍ୟକ୍ତିମାନେ ପ୍ରତ୍ୟେକ ଲୋକମାନେ ଆଉ ଯୀଶୁଙ୍କ ନିକଟରେ ବିଶ୍ୱାସ କରିଥିଲେ। ଆଉ ସେ ପ୍ରତ୍ୟେକ ଲୋକମାନଙ୍କଠାରେ ଏମିତି ଯାଇକି ଲୋକମାନେ ତାହାଙ୍କ କ୍ରୁଶ ଗୁଡ଼ାକ ଯେ ପ୍ରକାର ଖୋଲି ଦେଉଛନ୍ତି, ଆଉ କ୍ରୁଶ ଗୁଡ଼ାକ ଆଉ ସବୁ ଖୋଲି ପକାନ୍ତୁ ବୋଲିକି ସେମାନେ କହୁଛନ୍ତି। ଆଉ ଯୀଶୁଙ୍କ ପାଇଁ ଆପଣମାନେ ଏ ପ୍ରକାର ଗରିବ ଅଛନ୍ତି, ଏ ପ୍ରକାର ଅନ୍ୟ ଅନେକ ବିଷୟ ସେମାନେ କହିଲେ। କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କଲେ ସୁଖୀ ହେବ, କିନ୍ତୁ ତୁମମାନଙ୍କର ମଙ୍ଗଳ ହେବ। କିନ୍ତୁ ଏ ଜଗତରେ ଅନେକ ଲୋକମାନେ ଯେତେବେଳେ ଆଉ ଅନେକ ଧନୀ ହେଲେ ବି ନାହିଁ, ଅଧିକ ଧନୀ ହେଲେ ବି ଈଶ୍ୱରଙ୍କ ଇଚ୍ଛା ନାହିଁ। କିନ୍ତୁ ଯୀଶୁଙ୍କୁ ଜାଣିବା ଉଚିତ। ଆମ ହୃଦୟରେ ପ୍ରଭୁଙ୍କୁ ଚିହ୍ନିବା ଦରକାର। ଆମେ ଯେତିକି ବି ଜଗତରେ ଅନ୍ୟ ଅନେକ ସୁନା ଗହଣା ସବୁକିଛି ଆମ ପାଖରେ ଥାଏ, କିନ୍ତୁ ସେଇ ସୁନା ଗହଣା ଆମକୁ ସ୍ୱର୍ଗକୁ ନେବ ନାହିଁ, ସେ ଟଙ୍କା ସ୍ୱର୍ଗକୁ ନେବ ନାହିଁ। କିନ୍ତୁ ଏ ପୃଥିବୀରେ ଅଛୁ ବୋଲିକି ସେଗୁଡ଼ାକ ଚାଲୁଛି। କିନ୍ତୁ ଆସିଛୁ ଏକା, ଯିବୁ ଏକା। ଆସିଛୁ ଉଲଙ୍ଗନ, ଯିବୁ ଉଲଙ୍ଗନ। ସେଠି କିଛି ମଧ୍ୟ ଧରି ନେବା ନାହିଁ କିମ୍ବା ପୁନର୍ବାର ଜନ୍ମିତ ହେବେ ନାହିଁ। ପ୍ରିୟ ଲୋକମାନେ, ଆଉ ସେଥିପାଇଁ ଆପଣମାନେ ସୁଧୁରି ଯାଆନ୍ତୁ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁ ସତ୍ୟ ପରମେଶ୍ୱର। ଯୀଶୁଙ୍କୁ ଯଦି ବିଶ୍ୱାସ କରିବେ, ଆଉ ସାରା ପୃଥିବୀରେ ରାଜା ଅଟନ୍ତି ସେ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆଗକୁ ଚାଲନ୍ତୁ ଆଉ ତାଙ୍କ ଗୌରବ ଉପାସନା କରନ୍ତୁ। ଯେହେତୁ ଚାଲନ୍ତୁ ପୁସ୍ତକ ଦେଖିବା, ମାଥ୍ୟୁ ଆପଣମାନେ 23 ପର୍ବରୁ ଆଉ 33 ପଦ ଦେଖନ୍ତୁ। ଆଉ ସର୍ପ ଗୁଡ଼ାକ, ଆରେ କାଳ ସର୍ପ ବଂଶ, ତୁମେମାନେ କି ପ୍ରକାର ନରକ ଦଣ୍ଡରୁ ରକ୍ଷା ପାଇବ? ଯେଣୁ ଆଉ ଅନେକ ତାଡ଼ନ କରିବା ଲୋକ, ସର୍ପ ଗୁଡ଼ାକ ଆଉ ଏମିତି ସାପ ଗୁଡ଼ାକ, ସେମାନେ ହେଉଛନ୍ତି ପ୍ରକୃତ ଶୈତାନ ଗୁଡ଼ାକ। କେମିତି ନରକ ଦଣ୍ଡରୁ ଆପଣମାନେ ରକ୍ଷା ପାଇବେ ଯଦି ଏମିତି ବ୍ୟବହାର କରିବେ, ଆଉ ଯଦି ଏମିତି ଲୋକମାନଙ୍କଠାରେ ଆଉ ହତ୍ୟା କରିବେ, ଲୋକମାନଙ୍କଠାରେ ଏ ପ୍ରକାର ଅନ୍ୟ ଅନେକ ବ୍ୟବହାର କରିବେ, ଏମିତି ପ୍ରକାରେ ଆପଣମାନେ ରହିବେ, କେବେ ନରକ ଦଣ୍ଡରୁ ଆପଣମାନେ ଉଦ୍ଧାର ପାଇବେ? ଯୀଶୁ ଖ୍ରୀଷ୍ଟ ଆମକୁ କେବଳ ନରକ ଦଣ୍ଡ ନୁହେଁ, ଶୈତାନଠାରୁ ଆମକୁ ରକ୍ଷା କରନ୍ତି। ଆଉ ଯେହେତୁ ଯଦି ଆମେ ଯୀଶୁଙ୍କ ପ୍ରତି ହିଂସା କରୁ, ଯୀଶୁଙ୍କ ପ୍ରତି ତାଡ଼ନ କରୁ, ଆଉ କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଆମକୁ କ୍ଷମା ଦିଅନ୍ତି, ହେଲେ ବି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ପାରୁନୁ। କିନ୍ତୁ ଯଦି ଆଉ ଏଠି ଆମେ ସବୁକିଛି ତାଡ଼ନ କରିଥାଉ, ପ୍ରଭୁ ଦେଖନ୍ତି, ପ୍ରଭୁ ପୃଥିବୀକୁ ଧରିଛନ୍ତି। ଆଉ ଯେହେତୁ ମରିବା ସମୟରେ କେହି ଆପଣ ସଙ୍ଗରେ ଆସିବେ ନାହିଁ, ଆଉ ଯେତିକି ଲୋକ ଜଗତରେ ଅଛନ୍ତି କେହି ଆପଣ ସହିତ ଆସିବେ ନାହିଁ। କିନ୍ତୁ ଆପଣ ଆସିଛନ୍ତି ଏକା, ଯିବେ ଏକା, କିନ୍ତୁ ଆଉ ଆପଣ ପାଇଁ କିଏ ଆଉ ମରିବେ ନାହିଁ। ପ୍ରିୟ ଲୋକମାନେ, ସେଥିପାଇଁ ସମସ୍ତଙ୍କୁ ସଦାପ୍ରଭୁ ବିଚାର କରିବେ। ସେଥିପାଇଁ ଆପଣମାନେ ନରକ ଦଣ୍ଡରେ ନ ଭୋଗିବା ପାଇଁ ହେଲେ ଆପଣମାନେ କି ପ୍ରକାରେ ରକ୍ଷା ପାଇବେ? ଆପଣ ଯୀଶୁଙ୍କ ବିଶ୍ୱାସ କରନ୍ତୁ। ଯୀଶୁଙ୍କୁ ବିଶ୍ୱାସ କରି ଆଗକୁ ଚାଲିଲେ ଆଉ ପ୍ରଭୁଙ୍କର ସତ୍ୟରେ ବିଶ୍ୱାସ କରିଲେ ଆପଣମାନେ ସେ ନରକ ଦଣ୍ଡରୁ ଉଦ୍ଧାର ପାଇବେ। ଯେହେତୁ ଏଇ ଆଉ ଜଗତରେ ଆମେ ଯାହା ବି କାମ କରିଥାଉ, ଆଉ ଅନେକ ଲୋକ ବି କହିଥାଉ, ଆଉ ବାବୁ ବ୍ୟଭିଚାର କରନା, ମିଥ୍ୟାବାଦୀ କରନା, କିନ୍ତୁ ନିଜେ ଫଳ ନିଜେ ହିଁ ଭୋଗିବେ। ସେଦିନ ଆଉ ଯେଉଁ ଆଗମନ ଦିନ ଆସିବ, ସେଦିନ ଆଉ ହିସାବ ଦେବାକୁ ହେବ। ପ୍ରିୟ ଲୋକମାନେ, ସେଥିପାଇଁ କାହାକୁ ଏହି ଲୋକମାନଙ୍କୁ କହିଲେ ବି ସୁଧୁରି ପାରିବେ ନାହିଁ, କିନ୍ତୁ ତାହାଙ୍କୁ ନରକ ଦଣ୍ଡ ଯେତେବେଳେ ଆସିବ, ସେ ସମୟରେ ସେମାନେ ବିଚଳିତ ହେବେ। ସେ ସମୟରେ ସେମାନେ ଏମିତି ଭାବିବେ, ମୁଁ ଯଦି ଆଉ ଯୀଶୁଙ୍କୁ ବିଶ୍ୱାସ କରିଥାନ୍ତି, ଯୀଶୁଙ୍କଠାରେ ପରିବର୍ତ୍ତନ ଜୀବନ କାଟିଥାନ୍ତି, ଯୀଶୁଙ୍କୁ ଗ୍ରହଣ କରିଥାନ୍ତି, ତାହେଲେ ମୁଁ ଏମିତି ନରକ ଦଣ୍ଡରେ ଭୋଗିନଥାନ୍ତି। ପ୍ରିୟ ଲୋକମାନେ, ଆଉ ସେ ପ୍ରକାର ଆପଣମାନେ ଯଦି ନରକ ଦଣ୍ଡ ଆଉ ନ ଭୋଗିବା ପାଇଁ ହେଲେ ଯୀଶୁଙ୍କୁ ବିଶ୍ୱାସ କରିଲେ ସେ ହିଁ ଚାବି। ଆଉ ଯଦି ଯୀଶୁଙ୍କୁ ପାଇଛନ୍ତି, ତାହେଲେ ସ୍ୱର୍ଗ ଚାବି ଆପଣମାନଙ୍କ ନିକଟରେ ଅଛି। ସ୍ୱର୍ଗ ଯିବା ପାଇଁ ଆପଣମାନେ ଟିକେଟ୍ ପାଇଛନ୍ତି। ପ୍ରିୟ ଲୋକମାନେ, ଯୀଶୁ ହିଁ ସେଇ ଚାବି, ଯୀଶୁ ହିଁ ସେଇ ଟିକେଟ୍। ଆଉ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଆଉ ବିଶ୍ୱାସ ଏମିତି ବିଶ୍ୱାସ କରନ୍ତୁ ଆପଣ ଅନ୍ତରରେ, ଆଉ ଯେପରି ସଦାପ୍ରଭୁ ଆଉ ଆତ୍ମିକ ଜୀବନ ଦେଇ ଆପଣମାନଙ୍କୁ ରକ୍ଷା କରିବେ। ଆଉ ତାହାଙ୍କୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ପ୍ରେମ ରଖନ୍ତୁ, ଆଉ ପରସ୍ପର ପ୍ରତି ମଧ୍ୟ ପ୍ରେମ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର କରିବେ, ଆପଣମାନେ ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ପ୍ରିୟ ଲୋକମାନେ, ଏ ଭିଡ଼ିଓ ଆଉ ଭଲ ଲାଗିଥାଏ, ତାହେଲେ ଆମ ସଙ୍ଗେ ଯୋଡ଼ି ରୁହନ୍ତୁ ସମସ୍ତଙ୍କୁ।